ଦର୍ଶକ ବନ୍ଧୁ, ଆପଣଙ୍କ ପରିବାରରୁ କେହି ଜଣେ କରୋନାରେ ମୃତ୍ୟୁବରଣ କରିଛନ୍ତି କି? କେହି କରୋନା ପୀଡ଼ିତ ଅଛନ୍ତି କି? ଯଦି ବା କେହି ପୀଡ଼ିତ ନାହାନ୍ତି, ଟିଭି ଦେଖି କିମ୍ବା ଖବରକାଗଜ ପଢ଼ି ଆପଣ ଚିନ୍ତା ବଢ଼ାଉଛନ୍ତି କି? ଯେକୌଣସି ମୁହୂର୍ତ୍ତରେ କରୋନାରେ ଅସୁସ୍ଥ ହେବାର ଭୟ ଆପଣଙ୍କୁ ଗ୍ରାସ କରିଛି କି? ଏହିସବୁ ଅବସାଦରୁ ଆପଣ ନିଜକୁ କେମିତି ରକ୍ଷା କରୁଛନ୍ତି? ଦିନରାତି ଦର୍ଶକ ବନ୍ଧୁ, ଆପଣମାନେ କରୁଛନ୍ତି କ'ଣ? ଡରି ଯାଇଥିବା ମଣିଷଟିଏ ଏମିତି ଅନେକ କଥା ଭାବେ। ଟିଭିରେ ମୃତଦେହ ଦେଖି ନିଜର ମୃତ୍ୟୁ ହୋଇଯିବ ବୋଲି ଭାବେ, କୋଭିଡ ହସ୍ପିଟାଲ ଦେଖି ନିଜେ ଆକ୍ରାନ୍ତ ହୋଇଯିବ ବୋଲି ଭାବେ। ଆଜିର କାର୍ଯ୍ୟକ୍ରମରେ ଆମେ ସେହି ସମ୍ପର୍କରେ ଚିନ୍ତା କରିବା, ଚର୍ଚ୍ଚା କରିବା। ଆମେ ଏଭଳି ଏକ ସମୟ ଦେଇ ଗତି କରୁଛେ, ଯେତେବେଳେ ମଣିଷ ଭୂତାଣୁ ଆଉ ଭୟ ଭିତରେ ବଞ୍ଚିବା ପାଇଁ ସଂଘର୍ଷ କରୁଛି। କିଏ ଆତ୍ମୀୟ ସ୍ୱଜନଙ୍କୁ ହରାଇଛି ତ ଆଉ କିଏ କରୋନା ସହ ଲଢ଼ୁଛି। ଆଉ ଏଇଭଳି ଏକ ସମୟ ଯେତେବେଳେ ମାନସିକ ସନ୍ତୁଳନ ବଜାୟ ରଖିବା, ସ୍ଥିତି ସହ ମୁକାବିଲା କରିବା ସବୁଠାରୁ ବଡ଼ ଚ୍ୟାଲେଞ୍ଜ ପାଲଟିଛି। ମାନସିକ ଚାପ ଯୋଗୁଁ ଜୀବନଚକ୍ର ପ୍ରଭାବିତ ହୋଇଛି, ଖାଇବା ପିଇବାରେ ଅନିୟମିତତା ଆସିଛି, ଡିପ୍ରେସନ୍ ଆଉ ଆଙ୍ଗଜାଇଟି ଭଳି ସମସ୍ୟା ଦେଖିବା ପାଇଁ ମିଳୁଛି। କରୋନାର ଦ୍ୱିତୀୟ ଲହରକୁ ନେଇ ପ୍ରତିଦିନ ଆସୁଥିବା ଖବର ଲୋକଙ୍କୁ ଆହୁରି ଚିନ୍ତିତ କରିଛି। ଏଭଳି ସ୍ଥିତିରେ କରୋନା ସହ ଆପଣ ବଞ୍ଚିବେ କେମିତି? ଦର୍ଶକ ବନ୍ଧୁ, ମାନସିକ ଚାପରୁ କେମିତି ମୁକ୍ତି ପାଇବେ? ବିଶେଷଜ୍ଞମାନେ କହୁଛନ୍ତି, ଆପଣଙ୍କର ମସ୍ତିଷ୍କ ଆଉ ଶରୀର ଭିତରେ ତାଳମେଳ ରଖି ମାନସିକ ସନ୍ତୁଳନ ରଖନ୍ତୁ। ଏଥିପାଇଁ ଠିକ୍ ଭାବେ ଶୋଇବା, ନିୟମିତ ବ୍ୟାୟାମ କରିବା, ସକାରାତ୍ମକ ସାମାଜିକ ସମ୍ପର୍କ ସ୍ଥାପନ କରିବା ପାଇଁ ପରାମର୍ଶ ଦିଆଯାଉଛି। ଆମେ ସବୁ ଯେତେବେଳେ ତାଲା ବନ୍ଦରେ ଅଛେ, ଲକଡାଉନରେ ଅଛେ, ଘରେ ଟିଭି ଆଉ ମୋବାଇଲ ଦେଖିବାରେ ଅଧିକ ସମୟ କଟାଇ ଦେଉଛେ। ଏହା ଆମ ପାଇଁ କ୍ଷତିକାରକ ହୋଇପାରେ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏହାରି ଭିତରେ ଲୋକଙ୍କର ମୋବାଇଲ ଦେଖିବାର ସମୟ 25% ବଢ଼ିଯାଇଛି। ଏମିତିକି ଜଣେ ଜଣେ 7 ଘଣ୍ଟା ଯାଏ ମୋବାଇଲ ଦେଖୁଛନ୍ତି। ଏଥିରୁ 55% ସମୟ, ଅର୍ଥାତ୍ ପ୍ରାୟ 3.5 ଘଣ୍ଟା ସୋସିଆଲ ମିଡ଼ିଆରେ କଟୁଛି। ଆଉ ଅଧା ସମୟ କଥା ହେବା ସହ ଗେମ୍ କିମ୍ବା ଅନ୍ୟାନ୍ୟ ସାଇଟ୍ ଦେଖୁଛନ୍ତି। ଡିଜିଟାଲ ଦୁନିଆରେ ଆମେମାନେ ରହୁଛେ। ସୋସିଆଲ ମିଡ଼ିଆରେ ଯେଉଁ ସବୁ ଖବର ଆସୁଛି, ଯେଉଁ ସବୁ ଭିଡ଼ିଓ ସାମ୍ନାକୁ ଆସୁଛି, ତାହା ଅନେକ ସମୟରେ ଲୋକଙ୍କୁ ଭାରାକ୍ରାନ୍ତ କରିଦେଉଛି। ତେଣୁ ଏଭଳି ସ୍ଥିତିରେ ଭଲ କିଛି ଶିଖିବା କିମ୍ବା ପରିବାର ସହ ସମୟ କାଟିବା ପାଇଁ ବିଶେଷଜ୍ଞମାନେ ଆପଣଙ୍କୁ ପରାମର୍ଶ ଦେଉଛନ୍ତି। ଅନେକ ଲୋକ ଏବେ ୱାର୍କ ଫ୍ରମ୍ ହୋମ୍ ବା ଘରେ ରହି କାମ କରୁଛନ୍ତି। ଏଥିରେ ଅଫିସ ଠାରୁ ବେଳେବେଳେ ଅଧିକ ସମୟ ଦେବା ପାଇଁ ପଡ଼ୁଛି, ଅଧିକ କାମ କରିବା ପାଇଁ ପଡ଼ୁଛି। ସେହିପରି ନିର୍ଦ୍ଦିଷ୍ଟ ଟାର୍ଗେଟ ପୂରଣ କରିବା ଭିତରେ ଲୋକଙ୍କ ମଧ୍ୟରେ ଚାପ ବଢ଼ୁଛି। ଏଭଳି ସ୍ଥିତିରେ ଅନଲାଇନ୍ ମାଧ୍ୟମରେ ଡାକ୍ତରଙ୍କର ପରାମର୍ଶ ନେଇ ଚାପ କମାଇବା ଜରୁରୀ ବୋଲି ବିଶେଷଜ୍ଞମାନେ ଆପଣଙ୍କୁ କହୁଛନ୍ତି। ଦର୍ଶକ ବନ୍ଧୁ, କରୋନା ସମୟରେ ଭାଇରସର ଭୟକୁ ନେଇ ଆମେ ଚର୍ଚ୍ଚା କରିବା। ମୋ ସହିତ ଅଛନ୍ତି ଡାକ୍ତର ଅମୃତ ପାଟଯୋଶୀ। ଡକ୍ଟର ପାଟଯୋଶୀ, ଆପଣଙ୍କୁ ସ୍ୱାଗତ କରିବି। ଆପଣଙ୍କ ପାଖକୁ କେଉଁଭଳି ରୋଗୀମାନେ ଆସୁଛନ୍ତି, କେଉଁଭଳି ଲୋକମାନେ ଆପଣଙ୍କ ପରାମର୍ଶ ଚାହୁଁଛନ୍ତି, ଟିକେ ଉଦାହରଣ ଦେଇ ଆମକୁ ଦର୍ଶକମାନଙ୍କୁ ଟିକେ ବୁଝେଇ ଦିଅନ୍ତୁ।
ଦେଖନ୍ତୁ, କରୋନା ଯେତେବେଳେ ଆସିନଥିଲା, ସେତେବେଳେ ଗୋଟେ ରୋଗର ଗୋଟେ କ୍ଲାସିଫିକେସନ୍ ଥିଲା। ଡିପ୍ରେସନରେ ଆସୁଥିଲେ, ଏନଜାଇଟିରେ ଆସୁଥିଲେ, ମୁଡ୍ ଡିସଅର୍ଡର ଆସୁଥିଲେ, ନିଶାଗ୍ରସ୍ତ ହେଇକି ଆସୁଥିଲେ, ଛୁଆମାନେ ବିହେଭିୟରାଲ ପ୍ରୋବ୍ଲେମ୍ ନେଇକି ଆସୁଥିଲେ। କିନ୍ତୁ କରୋନା ଯେବେଠୁ ଆସିଯାଇଛି ଆଉ ସେକେଣ୍ଡ ୱେଭ୍ ପରଠୁ ଗୋଟେ ଯେଉଁ ଟିପିକାଲ ତିନି ଟାଇପ୍ର ପେସେଣ୍ଟ ଆମେ ବେଶୀ ଦେଖୁଛୁ। ନମ୍ବର ୱାନ୍, ଯେଉଁଟା ଆପଣ ବହୁତ ବଢ଼ିଆରେ ଡିସ୍କସ୍ କଲେ କି ମୋତେ କରୋନା ହେଇଯିବ କି, ଏଇ ଯେଉଁ ଏନଜାଇଟି, ଏଇ ଯେଉଁ ଅସ୍ତବ୍ୟସ୍ତ, ମୋତେ କରୋନା ହେଇଯାଇଛି କି, ମୋତେ କରୋନା ହେଇଯିବ କି, କ'ଣ ହେଉଛି, ଲୋକ ଏକଦମ ଭୟଭୀତ ହେଇକି ରହୁଛନ୍ତି, ଝାଳ ଫାଳ ହେଉଛି, ନିଶ୍ୱାସ ନେବାର ଅସୁବିଧା ହେଉଛି। ଯେମିତି ଦେଖନ୍ତୁ, ଏନଜାଇଟି ଆଉ କରୋନା କିଛି ସିମ୍ପଟମ୍ସ ସିମିଲାର ହେଇଯାଉଛି, ସେଥିଲାଗି ବେଶୀ ପ୍ରୋବ୍ଲେମ୍ ହେଇଯାଉଛି। ଯଦି ଆପଣ ବେଶୀ ଭାବିବେ, ଆପଣଙ୍କ ବ୍ରେନ୍ଟା ଆକ୍ଟିଭେଟ୍ ହେଇଯିବ, ବଡି ବି ଆକର୍ଡ଼ିଂଲି ରିଆକ୍ଟ କରିବ। ଯଦି ମୁଁ ଭାବିବି ମୋତେ କରୋନା ହେଇଯାଇଛି କି, ତ ମୁଁ କନସେନ୍ଟ୍ରେଟ୍ କରିବି ସବୁବେଳେ ମୋ ଟେମ୍ପରେଚର୍ ନେବାର, ମୋ SpO2 ନେବାର, ମୋ ନିଶ୍ୱାସ ଉପରେ କନସେନ୍ଟ୍ରେଟ୍ କରିବି। ମୁଁ ଯେମିତି ମୋ ନିଶ୍ୱାସ ଉପରେ କନସେନ୍ଟ୍ରେଟ୍ କରିବି, ଦେଖିବି ପେସେଣ୍ଟ ମାନେ ହାଇପର ଭେଣ୍ଟିଲେଟ୍ କରୁଛନ୍ତି। ହାଇପର ଭେଣ୍ଟିଲେଟ୍ ବେଶୀ କଲା ବେଳକୁ ଅଟୋମେଟିକାଲି ଟିକେ SpO2ରେ ଗଡ଼ବଡ଼ ଆସେ, ନିଦ କମ୍ ହେବ, ମନଟା ଦୁଃଖ ରହୁଛି। ମୁଁ ମରିଗଲେ ମୋ ଘରର କ'ଣ ହେବ, ମୋ ଘରର ମୋ ଛୁଆ ଯଦି ମରିଯିବ ମୋତେ କ'ଣ ହେବ, ମୋ ବାପାଙ୍କୁ ଯଦି ଡେଥ୍ ହେଇଯିବ କ'ଣ ହେବ, ଏଇ ଚିନ୍ତା ରେଗୁଲାର ଆଉ ରିପିଟେଟିଭ୍ ଆସୁଛି। ଏମିତି ନାହିଁ କି 5 ମିନିଟ୍ ଆସିଲା ଆଉ ପଳେଇଲା। ଇଏ ଦିନ ସାରା ଯେହେତୁ କିଛି କାମ ନାହିଁ, ଯେହେତୁ ଅନଲାଇନ୍ ବସିଥାନ୍ତି, ଯେହେତୁ ନେଗେଟିଭ୍ ଖବର ଚାରିଆଡ଼େ ବ୍ୟାପ ଯାଇଛି ଆଉ ନେଗେଟିଭ୍। ଆଉ ଦେଖନ୍ତୁ, ଏଇ କରୋନା ସେକେଣ୍ଡ ୱେଭ୍ ପରେ ଗୋଟେ ବି ଆମ ଓଡ଼ିଶା ହେଉ କି ଇଣ୍ଡିଆରେ ହେଉ ଗୋଟେ ଲୋକ ନଥିବ ଯାହାର କି ଆଇଦର ରିଲେଟିଭ୍ ନ ମରିଥିବ କି ସାଙ୍ଗ ନ ମରିଥିବ କି ଚିହ୍ନା ଜଣା ମରିନଥିବ। ସବୁଦିନ ଆମ ପାଖକୁ ଶହ ଶହ କଲ୍ ଆସୁଛି କି ମୁଁ କ'ଣ କରିବି, ମୋର ଇଏ ମରିଗଲା, ମୋର ସିଏ।
ତ ଡକ୍ଟର ପାଟଜୋଶୀ, ଗୋଟେ ଉଦାହରଣ ଆମ ଦର୍ଶକମାନଙ୍କୁ ଦେବେ କି ଯେ ସମସ୍ୟାଟି କ'ଣ ଥିଲା ଆଉ ଆପଣ କେମିତି ସେ ବ୍ୟକ୍ତି ଜଣଙ୍କୁ ପରାମର୍ଶ ଦେଲେ, ସେ ପରାମର୍ଶ କ'ଣ ରହିଲା, କେମିତି ଆପଣ ଏ ମାନସିକ ଅବସାଦ ଦୂର କଲେ, ଗୋଟେ ଉଦାହରଣ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ଯୋଉ ଚିନ୍ତା ଆଜ୍ଞା, ଯେମିତି ମୋ ପାଖକୁ ଗୋଟେ 32 ବର୍ଷିଆ ଗୋଟେ IT engineer ଆସିଥିଲେ ସାର୍। ଆଜିର କଥା କହୁଛି ଆପଣଙ୍କୁ। IT engineer ଆସିଥିଲେ ଆଜି, ମାସେ ହେଲାଣି ଶୋଇପାରୁନାହାନ୍ତି, କନ୍ଦାକଟା କରୁଛନ୍ତି, ମନଟା ଦୁଃଖ ହେଇଯାଉଛି ହେଇକି ଆସିଥିଲେ ଆମ ପାଖକୁ। ତାଙ୍କ ମିସେସ୍ ନେଇକି ଆସିଥିଲେ କି ସାର୍ ଦେଖନ୍ତୁ, ଯେବେଠୁ ଆମ ପଡ଼ିଶା ଘରେ ଜଣଙ୍କ ଡେଥ୍ ହେଇଯାଇଛି 21 ନା 24 ଦିନ ଆଗରୁ, ଆଗରୁ ତାଙ୍କର ଟିକେ ଚିନ୍ତା ଥିଲା, ସେବେଠୁ ଇଏ ଅବସ୍ଥା ତାଙ୍କ ଖରାପ ହେଇଯାଇଛି। ଇଏ ସବୁବେଳେ ଭାବୁଛନ୍ତି ମୁଁ କବାଟଟା ଖୋଲା ରଖିଦେଇଥିଲି କି 2 ମିନିଟ୍ ପାଇଁ, ସେ ହାୱାଟା କ'ଣ ପଳେଇ ଆସିଥିବ କି, ସେ ହାୱାରେ କ'ଣ କୀଟାଣୁ ଆସିଯାଇଥିବ କି? ଝରକା ବନ୍ଦ କରି ରଖୁଛନ୍ତି, ଡବଲ ପର୍ଦ୍ଦା ଲଗେଇ ରଖୁଛନ୍ତି। ଯଦି ଗୋଟେ କ୍ଷୀରବାଲା ଆସିଲା କି ଗୋଟେ ବେସିକ୍ ନେସେସିଟି ଗୋଟେ ଖାଇବା ଜିନିଷ ଆସିଲା, ତାକୁ ପାଞ୍ଚ ଥର ଧୋଉଛନ୍ତି, ତାକୁ ଦୂରରେ ରଖୁଛନ୍ତି। ଆପଣ ବିଶ୍ୱାସ କରିପାରିବେନି କ'ଣ ଅବସ୍ଥାରେ ସେ ଆସିଥିଲେ। ଖାଇବା ପିଇବା ବନ୍ଦ କରିଦେଲେଣି, ଟୋଟାଲ ଘରଟାକୁ ଲକ୍ଆଉଟ୍ କରିଦେଲେଣି, କେହି ବାହାରକୁ ଯାଇପାରିବେନି, କେହି ଭିତରକୁ ଆସିପାରିବେନି। ଦିନ ରାତି ଖଟରେ ପଡ଼ିକି ରହୁଛନ୍ତି, ସବୁବେଳେ ଚିନ୍ତା। ସ୍ତ୍ରୀ ସାଙ୍ଗରେ ଏଇ ଜିନିଷ ଡିସ୍କସ୍ କରୁଛନ୍ତି, ମୁଁ ମରିଯିବି କି ଆମ ଦୁଇ ଜଣଙ୍କୁ ରୋଗ ହେଇଯିବ ତ ଆମ ଛୁଆକୁ କ'ଣ ହେବ? ଇଏ ଚଲେଇଛନ୍ତି, କାନ୍ଦ କାନ୍ଦ ହେଇଗଲେଣି। ଇଭେନ୍ ତାଙ୍କ ମୁଣ୍ଡରେ ଆସିଯାଉଛି କି ମୁଁ ଏମିତି ବଞ୍ଚିବାର କିଛି ମତଲବ ନାହିଁ, ମୁଁ ମରିଯାଇଥିଲେ ଭଲ ହେଇଥାନ୍ତା, ମୁଁ ମରିଗଲେ ବୋଧେ ସବୁ ଜିନିଷ ଠିକ୍ ହେଇଯିବ। ଏତେ ନେଗେଟିଭିଟି ହେଇଗଲେଣି। ତାଙ୍କୁ ଲାଗୁଛି କି ତାଙ୍କୁ ସେ କହୁଥିଲେ କି ଆଉ କରୋନା ଏଇଟା କେବେ ଜୀବନରେ ଯିବନି, ଏ କରୋନା ଆମ ଜୀବନ ସାରା ରହିଗଲା। ଏମିତି ଫାର୍ଷ୍ଟ ୱେଭ୍ରେ ଲୋକ କହୁଥିଲେ କି କରୋନା କେବେ ସରିବ। ସିଏ ଆସିକି ମୋତେ କହୁଛନ୍ତି, ସାର୍, ଏ କରୋନା କେବେ ଯିବ ନାହିଁ, ଇଏ ମ୍ୟୁଟେସନ୍ ହେଇ ଚାଲିବ। ଆପଣ ଦେଖିବେ ଆଜି କୋରିଆରେ ମ୍ୟୁଟେସନ୍ ହେବ, ପରଦିନ ଜାପାନରେ ମ୍ୟୁଟେସନ୍ ହେବ, ପରଦିନ କାକିନାଡ଼ାରେ ମ୍ୟୁଟେସନ୍ ହେବ। ଇଏ ଚାଲିବ ସାର୍, ଇଏ ମହାମାରୀ କେବେ ସରିବନି ଯେତେ ପର୍ଯ୍ୟନ୍ତ ଆମେ ସବୁ ଖତମ ହେଇଯିବେ। ଆଉ ଇଏ ଆମକୁ କାହିଁ ଖତମ କରିବ? ମୁଁ ଖତମ ହେଇଗଲେ ଭଲ ସାର୍, ମୁଁ ଆଉ ଏ ଦୁଃଖ ଦେଖିପାରିବିନି। ମୋ ସ୍ତ୍ରୀ ମୋ ଆଗରେ ମରିଯିବ କି ମୋ ଛୁଆ ମରିଯିବ, ଏ ଦୁଃଖ ମୁଁ ସହିପାରିବିନି ସାର୍।
ତ ଆପଣ କ'ଣ କହିଲେ ସେ ଇଞ୍ଜିନିୟରଙ୍କୁ, ଡକ୍ଟର ପାଟଜୋଶୀ?
ଫାର୍ଷ୍ଟ ତାଙ୍କୁ ଏଭିଡେନ୍ସ ଦେଖେଇଲି ଆଜ୍ଞା। ଏଭିଡେନ୍ସ ବହୁତ ଇମ୍ପୋର୍ଟାଣ୍ଟ। ଗୋଟେ ଲୋକକୁ ଖାଲି ଆମେ ବୁଝେଇ ଦେବାଟା ଇମ୍ପୋର୍ଟାଣ୍ଟ ନାହିଁ। ମୁଁ କହିଲି, ଦେଖନ୍ତୁ, ଆଜି ଇଣ୍ଡିଆରେ କେତେ ଜଣଙ୍କୁ କରୋନା ହେଇଛି ଆଉ କେତେ ଜଣଙ୍କ ଡେଥ୍ ହେଇଛି। ଡେଥ୍ କ'ଣ ପାଇଁ ହେଇଛି ଆପଣ ନିଜେ ଭାବନ୍ତୁ। ଯେଉଁମାନେ ଭ୍ୟାକ୍ସିନ୍ ନେଇଯାଇଛନ୍ତି, ଯେଉଁମାନେ ଇମିଡ଼ିଏଟଲି ହସ୍ପିଟାଲକୁ ଆସିଯାଇଛନ୍ତି, ଯେଉଁମାନଙ୍କ ଟ୍ରିଟମେଣ୍ଟ ଆରମ୍ଭ ହେଇଯାଇଛି, ସେମାନେ କ'ଣ ମରୁଛନ୍ତି କି? ଯେଉଁ କିଛିଟା ମରୁଛନ୍ତି, 100 କି 200 କି 500 ଯେଉଁ ମରିଯାଉଛନ୍ତି, ତାଙ୍କ ବିଷୟରେ ଆମେ କିଛି କରିପାରିବାନି। ସେମାନେ ହସ୍ପିଟାଲରେ ଥାଇକି ବି ସାଇଟୋକାଇନ୍ ଷ୍ଟର୍ମ ହେଉଛି, ତ ସେଇଟା ଆମ ହାତରେ ନାହିଁ। ଆମେ ଯେମିତି ରାସ୍ତାରେ ଯାଉଛେ, ଆମେ କେୟାରଫୁଲି ଯାଉଛେ, ଆକ୍ସିଡେଣ୍ଟ ହେବା ଚାନ୍ସ ଅଛି। କିନ୍ତୁ ଆମେ ଯଦି ଭଲରେ ଯିବା, ଗାଡ଼ିଟାକୁ କମ୍ ସ୍ପିଡ଼ରେ ଚଲାଇବା, ହେଲମେଟ୍ ପିନ୍ଧିଥିବା କି ସିଟ୍ ବେଲ୍ଟ ପିନ୍ଧିଥିବା, ସିଗ୍ନାଲ ଦେଖିକି ଚାଲିବା, ତ ଆମେ ଆକ୍ସିଡେଣ୍ଟ ହେବା ଚାନ୍ସ କମ୍। ତ ଆମେ ଯଦି କେୟାରଫୁଲ୍ ହେବା, ଆମେ ଯଦି ମାସ୍କ ପିନ୍ଧୁଛେ, ଆମେ ଯଦି ସାନିଟେସନ୍ ମେଣ୍ଟେନ୍ କରୁଛେ, ଆମକୁ ହେବନି। ତ ଆପଣଙ୍କୁ ଯେହେତୁ ବହୁତ ବେଶୀ ଚିନ୍ତା କରୁଛନ୍ତି, it is a sign of anxiety. ଏନଜାଇଟିରେ ଏୟା ଜିନିଷ ହେବ, ଆପଣ ହାର୍ଟ ରେଟ୍ ବଢ଼ିଯିବ, ଆପଣ ନିଶ୍ୱାସ ଅଟକିଯିବ। So I told him the symptoms of anxiety. ତାପରେ ମୁଁ ତାଙ୍କୁ ରିଲାକ୍ସେସନ୍ ଟେକ୍ନିକ୍ସ କିଛିଟା ବତେଇଲି, କେମିତି ଡିପ୍ ବ୍ରିଦିଂ ଏକ୍ସରସାଇଜ କରିବ, ମେଡିଟେସନ୍ କରିବ, ଟିକେ ରିଲାକ୍ସ କରିବ, ଟିକେ ହବି ଜିନିଷ, ପଜିଟିଭ୍ ନ୍ୟୁଜ୍ ଦେଖିବ, ପଜିଟିଭ୍ ନ୍ୟୁଜ୍ ଖୋଜିବ, ପଜିଟିଭ୍ ଲୋକଙ୍କ ସାଙ୍ଗେ କଥା ହେବ। ପ୍ଲସ୍ ତା ସାଙ୍ଗେ ମୁଁ ଦେଖିଲି କି ଯେହେତୁ ବହୁତ ସିରିୟସ୍ ହେଲାଣି, ତାଙ୍କ ଖାଦ୍ୟ ନେବା କମିଗଲାଣି, ଟିକେ ଶୁଖି ଯାଇଛନ୍ତି, ଶୋଉନାହାନ୍ତି, ଟିକେ ଆଣ୍ଟି ଆନଜାଇଟି ଦେଲି, ଟିକେ ନିଦ ପାଇଁ ଟିକେ ଔଷଧ ଦେଲି। ନେକ୍ସଟ 20 ଦିନ ଫଲୋଅପ୍ ପାଇଁ ତାକୁ କିଛି କିଛି ଭଲ ଜିନିଷ କହିଛି, ମାନେ ଗୋଟେ ଡିସିପ୍ଲିନ୍ ଲାଇଫ୍ ଲିଡ୍ କରିବାକୁ, କେମିତି କରିବାକୁ। ପ୍ଲସ୍ ତାଙ୍କୁ ଫଲୋଅପ୍ରେ 20 ଦିନ ପରେ ଡାକିଛି।
ତ ଆପଣଙ୍କ କଥାର ବେଶୀ ପ୍ରଭାବ ରହିବ ନା ମେଡିସିନର ବେଶୀ ପ୍ରଭାବ ରହିବ ଡକ୍ଟର ପାଟଜୋଶୀ?
ମୋ ସାଙ୍ଗେ କଥା ହେଲା ପରେ, ତାଙ୍କୁ reassurance ଦେଲା ପରେ, ତାଙ୍କୁ evidence ଦେଲା ପରେ ସାର୍, ଏଇ ଯେଉଁ କେସ୍ ଆସିଥିଲା, ଏଇଟା ଟିକେ ସିରିୟସ୍ ଥିଲା ସାର୍, ଯେ ଘରୁ ବାହାରୁ ନଥିଲେ, ଖାଇବା କମି ଯାଇଥିଲା, ଶୋଉନଥିଲେ। ସୋ ଯେ ମେଡ଼ିସିନଟା କ'ଣ କରେ ଜାଣିଛନ୍ତି ସାର୍? ସାର୍, ଆମେ ଯେମିତି ଗୋଟେ କାନ୍ଥ ବନେଇଲେ, ତାହିଁରେ ଡାଇରେକ୍ଟ ପେଣ୍ଟ ମାରିଲେ ପେଣ୍ଟ ରହିବନି। ଆମେ ଆଗ ସିମେଣ୍ଟ ଦେବା, ସିମେଣ୍ଟ ପରେ ପେଣ୍ଟ ଦେଲେ ରହିବ। ସେମିତି ମୁଁ ସିମେଣ୍ଟଟା ଦେଲି, ଯେଉଁଟା ହେଉଛି ଔଷଧଟା। ଔଷଧଟା ଟିକେ ଇମ୍ପ୍ରୁଭ୍ କଲେ ବଡ଼ିଟାକୁ କି ବ୍ରେନ୍ଟାକୁ, ଆମେ ତାପରେ ଯାହା କହିବା ସେଇଟା ଭିତରେ ରହିବ ଆଉ ସେ ତାପରେ ପ୍ରୋସେସିଂ କରିପାରିବ। So both are necessary. ଏ କେସ୍ରେ both medications as well therapy କି କାଉନସିଲିଂ ଯେଉଁଟା ମୁଁ କଲି, both are essential for the patient.
ତ ଆପଣ କ'ଣ ଭାବୁଛନ୍ତି, ଆପଣଙ୍କ କାଉନସିଲିଂ ପରେ ଏ ପେସେଣ୍ଟ ଜଣକ ସୁସ୍ଥ ହେଇଯିବେ? ତାଙ୍କ ଭିତରେ ଆଉ ଚିନ୍ତା ଆସିବନି ମୁଁ ମରିଯିବି ବୋଲି?
ଦେଖନ୍ତୁ, ଏମିତି କେବେ ବି ମୁଁ କହିନି ଆଜ୍ଞା। ଯଦି ତାଙ୍କ ମୁଣ୍ଡରେ 12 ଘଣ୍ଟା ଆସୁଥିଲା ମରିଯିବି ବୋଲିକି, ଏବେ ଆଟଲିଷ୍ଟ 6 ଘଣ୍ଟା ତ କମିଯିବ। ଟିକେ ଗୋଟେ ଆଶା ତ ଦେଲୁ, ହୋପ୍ କି ନାଇଁ ତମେ ଭଲ ହେଇପାରିବ। ଆଉ ମେଡ଼ିସିନ ଯେମିତି ଖାଇବା ଆରମ୍ଭ କରିବେ, ଦେଖିବେ 48 ଘଣ୍ଟା କି 72 ଘଣ୍ଟା ଭିତରେ ତାଙ୍କର ଇମ୍ପ୍ରୁଭମେଣ୍ଟ ହେଇଯିବ। 30% କି 40% ଇମ୍ପ୍ରୁଭମେଣ୍ଟ ହେଇଯିବ। ସୁଇସାଇଡାଲ ଥଟ୍ ସେଟା କମିଯିବ, ଗୋଟେ ଆଶା, ଗୋଟେ ହୋପ୍ ଆସିଯିବ, ଗୋଟେ ସେଲ୍ଫ କନଫିଡେନ୍ସ ବଢ଼ିଯିବ। ଆଉ ତାଙ୍କୁ ଯେତେ ଲାଗିବ କି ଗୋଟେ ଡକ୍ଟରଙ୍କ ପାଖକୁ ଗଲି, ସେ ମୋତେ ବହୁତ ଜିନିଷ ବୁଝେଇଲେ ଆଉ ଗୋଟେ ମେଡ଼ିକେସନ୍ ଦେଲେ, ତା ଯୋଗୁଁ ଇମ୍ପ୍ରୁଭମେଣ୍ଟ ହେଉଛି, ତାଙ୍କ ଲଢ଼ିବା ଶକ୍ତି ବଢ଼ିଯିବ। ଆଉ ସେ ଯଦି ଲଢ଼ିବେ, 100% ଭଲ ହେଇଯିବେ ସାର୍। ଏଇଟା ମୁଁ ଗ୍ୟାରେଣ୍ଟି ଦେଉଛି।
100% ଭଲ ହେଇଯିବେ।
10 ଦିନ ଲାଗିପାରେ, 25 ଦିନ ଲାଗିପାରେ, ମାସେ ଭଲ ଲାଗିପାରେ, କିନ୍ତୁ ସେ ଭଲ ହେଇଯିବେ ସାର୍।
ଡକ୍ଟର ପାଟଯୋଶୀ, ଜଣଙ୍କ ପରିବାରରୁ ଜଣଙ୍କର ମୃତ୍ୟୁ ହେଇଛି, ସେମାନେ ଭାବୁଛନ୍ତି ଯେ ଆମ ପରିବାର ଭାସିଗଲା, ଆମ ରୋଜଗାର ଆଉ ଆସିବନି ଘରକୁ, ଟଙ୍କା ନାହିଁ, ଆମେ ଚଳିବୁ କେମିତି? ଏମିତି କିଛି କେସ୍ ଆସୁଛି କି ଆପଣଙ୍କ ପାଖକୁ?
ସାର୍, ସେଇଟା ହେଉଛି ମାନେ ଗୋଟେ ବହୁତ ବଡ଼ ଜିନିଷ। ଆଉ ଆମେ ଇଣ୍ଡିଆନ୍ ସାଇକେଟ୍ରିକ୍ ସୋସାଇଟି ଏବେ ସେଇ ବିଷୟରେ ବହୁତ ଜୋରରେ ଆଲୋଚନା କରୁଛୁ କି ଏବେ ବହୁତ ଆକାରରେ ଲୋକ ଏକ୍ସପାୟାର କରିଯାଇଛନ୍ତି, ମରିଯାଇଛନ୍ତି, ତାଙ୍କ ଫ୍ୟାମିଲି ମାନେ। ଯେମିତି ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, କାଲି ମୋ ପାଖକୁ ଗୋଟେ ଲେଡି ଆସିଥିଲେ ଆଜ୍ଞା, ବହୁତ ବଢ଼ିଆ ଲେଡି। ତାଙ୍କ ହଜବେଣ୍ଡ, ଗୋଟେ ଛୋଟ ଫ୍ୟାମିଲି, ମିଡିଲ୍ କ୍ଲାସ୍ ଫ୍ୟାମିଲି, ଦୁଇ ଝିଅ, ଜଷ୍ଟ ଗୋଟେ ନୂଆ ଗାଡ଼ି କିଣିଛନ୍ତି ସାର୍, ନୂଆ ସ୍ୱିଫ୍ଟ। ତାଙ୍କ ଜୀବନ ସାରା ଇଚ୍ଛା ଥିଲା ଗୋଟେ ସ୍ୱିଫ୍ଟ କିଣିବାକୁ ସାର୍। 2.5 ମାସ ହେଇଛି ତାଙ୍କ ସ୍ୱିଫ୍ଟ କିଣିକି, ଭାରି ଖୁସିରେ ଥିଲେ ସାର୍। 3 ଦିନ ତଳେ ତାଙ୍କୁ ଟିକେ ବ୍ରିଦିଂ ପ୍ରୋବ୍ଲେମ୍ ହେଲା। ମୁଁ କାହିଁ କହୁଛି କାଲି ଆସିଛନ୍ତି, ମୁଁ ଆପଣଙ୍କୁ କହିବି, ଯେହେତୁ ସେ ଚିହ୍ନା ପରିଚୟ, ସେ ଜଲ୍ଦି ପହଞ୍ଚ। 3 ଦିନ ଆଗରୁ ତାଙ୍କର ବ୍ରେଥଲେସନେସ୍ ହେଲା, 4 ଦିନ ହେଲାଣି ଜ୍ୱର ହେଉଥିଲା ସାର୍। ସେ ତାକୁ ଜଷ୍ଟ ହଁ ମୋତେ କିଛି ହେବନି, ମୋତେ କିଛି ହେବନି, ସଡନଲି ବ୍ରେଥଲେସ୍ ଆସିଲେ, ହସ୍ପିଟାଲ ପହଞ୍ଚିଲା ଭିତରେ ଡେଥ୍ ହେଇଗଲା ସାର୍। ହସ୍ପିଟାଲ ପହଞ୍ଚିଲା ଭିତରେ ୱିଦିନ୍ 30 ମିନିଟ୍ସ ବ୍ରେଥଲେସନେସ୍ର ସେ ଏକ୍ସପାୟାର କରିଗଲେ। ହେଇପାରେ ସେ 3 ଦିନ ହେଲାଣି ତାଙ୍କୁ ବ୍ରେଥଲେସ୍ ଲାଗୁଛି, କିନ୍ତୁ କେୟାର କଲେନି, ଆଇଭରମେକ୍ଟିନ୍ ଖାଇଦେଲେ, ଆଜିଥ୍ରୋମାଇସିନ୍ ଖାଇଦେଲେ, କହିଲେ ନା ନା ମୋତେ କିଛି ହେବନି, ମୁଁ କାହାକୁ ଦେଖେଇବିନି। SpO2 ବି ଠିକ୍ସେ ମେଜର କରିନଥିଲେ, ଏକ୍ସପାୟାର କରିଗଲେ। କାଲି ଯେଉଁ ଆସିଥିଲେ ମୋ ପାଖକୁ, ସେ ପୁରା ଗିଲ୍ଟରେ ଆସିଥିଲେ ମିସେସ୍, କି ମୋ ସ୍ୱାମୀ ଜୀବନ ସାରା ଆମ ପାଇଁ ସବୁ କିଛି କଲେ। ସିଏ ତ ଆସିନଥିଲେ, ତାଙ୍କ ଝିଅ ନେଇକି ଆସିଥିଲେ। ଯେହେତୁ ତାଙ୍କ ଝିଅ ମୋ ଷ୍ଟୁଡେଣ୍ଟ, ସିଏ ତାଙ୍କୁ ନେଇକି ଆସିଥିଲେ। କହିଲେ ମୁଁ ଜୀବନ ସାରା ମୋ ସ୍ୱାମୀ ମୋ ପାଇଁ ସବୁ କିଛି କରିଛନ୍ତି, ମୁଁ ତାଙ୍କର କିଛି କରିପାରିଲିନି, ତ ମୁଁ ମରିଯିବାଟା। ସିଏ କ'ଣ ହେଲା କି ଆପଣଙ୍କୁ କହିବା କଥା ନାହିଁ, କିନ୍ତୁ ସିଏ ଗୋଟେ ଇଏ ଲଗେଇ ଦେଉଥିଲେ, କ'ଣ ଯେ ଦଉଡ଼ି ଲଗେଇ ଦେଉଥିଲେ ଆଜ୍ଞା। ତ ତାଙ୍କୁ ଟାଣିକି ନେଇକି ଆସିଥିଲେ। ସିଏ କହିଲେ ମୁଁ ଆଉ ବଞ୍ଚିବାର, ମୋର ବଞ୍ଚିବାର କିଛି ମୂଲ୍ୟ ନାହିଁ, ମୁଁ ତାଙ୍କ ବିନା ରହିପାରିବିନି, ମୁଁ ଖାଇବି କେମିତି? ବହୁତ କଷ୍ଟରେ ବାକିରେ ଗୋଟେ ଆମେ ଗୋଟେ middle class, lower middle class family, 20 ବର୍ଷ ସେଭିଂରେ ଗୋଟେ ସ୍ୱିଫ୍ଟ କାର୍, ଗୋଟେ ସେକେଣ୍ଡ ହ୍ୟାଣ୍ଡ ଆମେ କିଣିକି ଆଣିଥିଲୁ କି ସିଏ ଚଲେଇବେ ବୋଲିକି। ଏବେ ମୁଁ ଏ ଗାଡ଼ିଟା ଦେଖିବି ନା ମୋ ଝିଅଙ୍କୁ ଦେଖିବି, ମୁଁ କ'ଣ କରିବି, ମୁଁ ଏମିତି ଚଳେଇବି କେମିତି? ଆଉ ମୁଁ ଜାଣିଛି କି ଆମର ଯେମିତି ଫ୍ୟାମିଲି ସମସ୍ତେ ହାତ ଉଠେଇଦେବେ ଆମଠୁ, କେହି ବି ସପୋର୍ଟ କରିବେନି। ସେଇଟା ସତ ହେଇପାରେ, ସେଇଟା ମିଛ ହେଇପାରେ, କିନ୍ତୁ ତାଙ୍କ ମୁଣ୍ଡରେ ବହୁତ ହି ବେଶୀ ନେଗେଟିଭ୍ ଚିନ୍ତା ଆସିଲା, ମୁଁ ମରିଯିବାଟା ଭଲ, ମୁଁ ମରିଯାଇଥିଲେ ଭଲ ହେଇଥାନ୍ତା। ସେ ସବୁବେଳେ ମୋତେ କହିଲେ କି ସାର୍, ସ୍ୱାମୀ ସ୍ତ୍ରୀ ଭିତରେ ସ୍ୱାମୀ ବଞ୍ଚିବାଟା ବହୁତ ଇମ୍ପୋର୍ଟାଣ୍ଟ, ସ୍ତ୍ରୀ ବଞ୍ଚିବାଟା ଇମ୍ପୋର୍ଟାଣ୍ଟ ନାହିଁ। ମୁଁ କହିଲି କାହିଁକି ଏମିତି କଥା କହୁଛନ୍ତି? ସେ କହିଲେ ସାର୍ ଆପଣ ଜାଣିନାହାନ୍ତି, ଯେହେତୁ ସିଏ କାମ କରୁଥିଲେ, ମୁଁ କାମ କରୁନଥିଲି, ଏବେ ଆମ ଫ୍ୟାମିଲିର ବି କେହି ଆସୁନାହାନ୍ତି ସାର୍, କେହି ପାଖକୁ ଆସୁନାହାନ୍ତି, କରୋନାରେ ମରିଲେ ବୋଲି ତ କେହି ଆସୁନାହାନ୍ତି, ଫିନାନ୍ସିଆଲି ବି ମୁଁ ଜାଣିଛି ମୋତେ କେହି ସପୋର୍ଟ କରିବେନି, ମୁଁ ଏ ଦୁଇ ଝିଅଙ୍କୁ କ'ଣ କରିବି ସାର୍, ମୋତେ ରାସ୍ତାକୁ ଆସିବାକୁ ପଡ଼ିବ ସାର୍।
କ'ଣ ପରାମର୍ଶ ଦେଲେ ଆପଣ?
ଗାଡ଼ି ବିକିଦେବି, ସବୁ ଜିନିଷ ବିକିଦେବି ସାର୍, ହେଲେ ବି ମୋ ଛୁଆର ଛୁଆ ତ ମୁଁ ମରିଯିବାଟା ଭଲ, ମୁଁ ଏ ଜିନିଷ ଦେଖିପାରିବିନି କି ମୋ ଛୁଆଙ୍କୁ ମୁଁ ଭଲ ଡ୍ରେସ୍ ପିନ୍ଧେଇ ପାରିବିନି, ତାଙ୍କୁ ଟ୍ୟୁସନ୍ ଫିସ୍ ଦେଇପାରିବିନି, ତ ମୁଁ ମରିଯିବାଟା ଭଲ। She was absolutely depressed, absolutely reactive, କାନ୍ଦୁଥିଲେ nonstop. କ'ଣ କରିବା ସାର୍ କୁହନ୍ତୁ? ଏମିତି ଶହ ଶହ ଷ୍ଟୋରି ଅଛି ଆମ ପାଖେ ସାର୍।
ତ ଆପଣ କ'ଣ ପରାମର୍ଶ ଦେଲେ, ସଲ୍ୟୁସନ୍ କ'ଣ ବାହାର କଲେ?
ଆଜ୍ଞା, ନମ୍ବର 1 ସଲ୍ୟୁସନ୍ ତାଙ୍କୁ ଦେଲି କି ଦେଖନ୍ତୁ, ଶହ ଶହ କେସ୍ ଦେଲି, ଇନକ୍ଲୁଡ଼ିଂ ମୋ କ୍ଲିନିକ୍ରେ ଜଣେ ଯିଏ କାମ କରୁଛନ୍ତି। ଦେଖ, it is not that ସ୍ୱାମୀ ସ୍ତ୍ରୀ, ଭଗବାନ ସମସ୍ତଙ୍କୁ ଗୋଟେ ଆୟୁଷ ଥାଏ, everybody has a life, ଆମେ ତାକୁ କିଛି କରିପାରିବାନି। ଫିନାନ୍ସିଆଲ ଇସ୍ୟୁଜ୍, ଆମେ କାହିଁ ଭାବିବା କି ଆମକୁ କେହି ସପୋର୍ଟ କରିବେନି, ଆମେ କାହିଁ ଭାବିବା କି ଆମକୁ ଆମ କଲେଜ ଫିଜ୍ରେ ପ୍ରୋବ୍ଲେମ୍ ହେବ, ଆମେ କାହିଁ ଭାବିବା କି ଆମକୁ ରାସ୍ତାକୁ ଯିବାକୁ ପଡ଼ିବ। ଆପଣଙ୍କ ଦୁଇଟା ସୁନ୍ଦର ଝିଅ ଅଛନ୍ତି, ଦେ ଆର୍ ଆଡଲ୍ଟସ୍, ସେମାନଙ୍କ ବୁଝିବା ଶକ୍ତି ଅଛି, ପାଠ ଯେତିକି ପଢ଼ିବା କଥା ମେ ବି ସେତିକି ପଢ଼ିନାହାନ୍ତି, ବଟ୍ ତାଠୁ ଟିକେ କମ୍ ପଢ଼ିଛନ୍ତି, ବଟ୍ ଟିକେ ଆମେ କଷ୍ଟ କଲେ, ଟିକେ ଆମେ ଷ୍ଟ୍ରଗଲ୍ କଲେ ଆମେ ଆଗକୁ ଆସିପାରିବା। ଆପଣ ଯଦି ମରିଯିବେ, ଆପଣଙ୍କ ଛୁଆଙ୍କର କ'ଣ ହେବ ଆପଣ ଭାବନ୍ତୁ। You are the sole support. ଆପଣ ହଜବେଣ୍ଡ ଯଦି ଆଜି ଏକ୍ସପାୟାର କରିଯାଇଛନ୍ତି, ସେ ଲାଷ୍ଟ ସେକେଣ୍ଡରେ ସେୟା ଭାବୁଥିବେ କି ମୋ ସ୍ତ୍ରୀ ଅଛି, ତାଙ୍କର ସେତିକି କନଫିଡେନ୍ସ ଥିବ କି ଆପଣ ତାକୁ ଭଲ କରିଦେବେ। I give them hope, I give them examples of so many people ଯାହା ପାଖେ ପଇସା ନାହିଁ, କିନ୍ତୁ ଗୋଟେ ମା ଛୁଆ ଦୁଇଟାକୁ ଦେଇକି ବି ବଞ୍ଚି ପାରିଛି। ଆଉ ବଞ୍ଚିବା ଷ୍ଟାଣ୍ଡାର୍ଡ଼ ମେ ବି ଟିକେ କମିଯିବ, ତା ମାନେ ନାହିଁ କି ଆମେ ମରିବା କଥା। ତାପରେ ତାଙ୍କୁ ବୁଝେଇଲି କି yes, if you need help, we can also provide help. ମୁଁ ତାଙ୍କୁ କହିଲି କି ଆମେ ବି ଆପଣଙ୍କୁ ସୁବିଧା କରିପାରିବା, ଆମ ପାଖେ ବି ବହୁତ ଲୋକ ଅଛନ୍ତି ଯେଉଁମାନେ ଖୋଜୁଛନ୍ତି କାହାକୁ ସାହାଯ୍ୟ କରିପାରିବେ, କାହାର ଗୋଟେ ଏଜୁକେସନ୍ ଅଛି, କାହାର ଗୋଟେ ପ୍ରୋବ୍ଲେମ୍ ଅଛି। There are so many people ଯେଉଁମାନେ ଆଗକୁ ଆସିବାକୁ ଚାହୁଁନାହାନ୍ତି। ମୋ ପାଖରେ ବହୁତ ଲୋକ ଅଛନ୍ତି ଯେଉଁମାନେ କହୁଛନ୍ତି ସାର୍ ଆମେ ସାହାଯ୍ୟ କରିବାକୁ ରେଡ଼ି ଅଛୁ, at least the education part will take care of that. Thinking about death ଏଲାଇ ଆମ ହାତରେ କିଛି ବି ନାହିଁ ସାର୍, ମରିବାଟା ଆମ ହାତରେ ନାହିଁ। ଆପଣ ରସି ବାନ୍ଧିଦେବେ, ରସି ଛିଣ୍ଡିଯିବ। ଆମେ ଆଇସିୟୁରେ ମଲା ଅବସ୍ଥାରେ ଲୋକ ବଞ୍ଚି ଯାଉଛନ୍ତି, ବଞ୍ଚିବା ଅବସ୍ଥାରେ ମରିଯାଉଛନ୍ତି, ସେସବୁ ଆମ ହାତରେ ନାହିଁ। ଆମେ କାହିଁ ଏତେ ଆଗକୁ ଭାବିବା? ତାପରେ ଜଷ୍ଟ ଆକ୍ୟୁଟ୍ ଯେଉଁ ମୁଣ୍ଡକୁ ବାର ବାର ଚିନ୍ତା ଆସୁଛି, ଟିକେ ମାଇଲ୍ଡ ଆଙ୍ଜିଓଲାଇଟିକ୍, ଯେଉଁଟା ଶୋଇବାକୁ ହେଲ୍ପ କରିବ ଦେଲି, କାହିଁକି ସେ ଶୋଉନଥିଲେ, ଖାଉନଥିଲେ, ପୁରା ଅବସ୍ଥା ଖରାପ ଥିଲା ଆଜ୍ଞା। ତାଙ୍କ ଟିକେ ସତ କଥା ମୁଁ କହୁଛି, ହାତ ଟିକେ ଧରିକି ତାଙ୍କୁ ରିଏସର୍ କଲି, ଏକ୍ଜାମ୍ପଲ୍ସ ଦେଲି, ଇନକ୍ଲୁଡ଼ିଂ ମାଇ ଏକ୍ଜାମ୍ପଲ୍, କି everybody is existing in this world. ବାପା ନାହାନ୍ତି, ମା ନାହାନ୍ତି, କାହାର ଛୁଆ ନାହିଁ, ସମସ୍ତେ ଆଜ୍ଞା ଲକି ନାହିଁ। କାହାର କ'ଣ ଅଛି, କାହାର କ'ଣ ନାହିଁ। ଆପଣଙ୍କ ପାଖରେ ଦୁଇଟା ଭଲ ଛୁଆ ଅଛନ୍ତି। I gave them the hope that you have two beautiful children. ତାଙ୍କ ମୁହଁକୁ ଦେଖନ୍ତୁ, ସିଏ ଆପଣଙ୍କ ମୁହଁ ଦେଖନ୍ତୁ। ଚାରିରୁ ତିନି ତ ଅଛୁ, ଚାରିରୁ ଦୁଇ ହେଇଗଲେ ବହୁତ କଷ୍ଟ ହେବ, ଆପଣ ଛୁଆମାନେ ରାସ୍ତାକୁ ପଳେଇବେ। ଏବେ ଆପଣ ଥିଲେ ରାସ୍ତାକୁ ଆଟଲିଷ୍ଟ ଯିବେନି। ସୋ ବୁଝେଇଲି, ଟିକେ ଔଷଧ ଦେଲି, ଟିକେ ଟାଇମ୍ ସ୍ପେଣ୍ଡ କଲି, ତାଙ୍କୁ କାନ୍ଦିବାକୁ ଦେଲି, ତାଙ୍କ ମୁଣ୍ଡରେ ଯେଉଁ ଇନସିକ୍ୟୁରିଟି ଅଛି କହିବାକୁ ଦେଲି, ସେ ଇନସିକ୍ୟୁରିଟିକୁ ବୁଝେଇଲି। ଆଣ୍ଡ ଫାଇନାଲି ମୋତେ ଲାଗିଲା କି ଟିକେ ରିଏସର୍ କରିପାରିଲି। ଦେଖନ୍ତୁ, ସିଏ ବି ବୁଝିଲେ କି ସିଏ ଯାହା ଭାବୁଛନ୍ତି ସେଟା ଠିକ୍ ଭାବୁନାହାନ୍ତି, ତାଙ୍କର ଯେଉଁ ଥଟ୍ ପ୍ରୋସେସଟା ଇନ୍ଆପ୍ରୋପ୍ରିଏଟ୍, ଏଇଟା ଠିକ୍ ନାହିଁ ବୋଲି ତାଙ୍କୁ ବୁଝେଇଲି। ତାଙ୍କ ଆଗରେ ହିଁ ଲେଖିଲି ସବୁ ଥଟ୍ ପ୍ରୋସେସ୍। ମୁଁ କହିଲି, ଆପଣ ଯଦି ମରିଯାଇଥାନ୍ତେ କାଲି, ଆପଣ ସ୍ୱାମୀ ମରିଯାଇଥିଲେ, ଆପଣ ଛୁଆଙ୍କ କ'ଣ ଅବସ୍ଥା ହେଇଥାନ୍ତା ଆପଣ ଭାବନ୍ତୁ। ସି ଅଲସୋ ଅଣ୍ଡରଷ୍ଟୁଡ୍, ନାଇଁ ମୋର ଏଇଟା ଯେଉଁ ମୁଁ କହୁଛି ଏମିତି ହୁଏ, because this is part. ଘରେ କାହାର ଗୋଟେ ଡେଥ୍ ହେଇଗଲେ ଆମ ବ୍ରେନ୍ରେ ଏସବୁ ଜିନିଷ ହେବ, ବାର୍ଗେନିଂ କରୁ ଆମେ ଆଗ, ଭାବୁ କି ମରିନଥିଲେ ଭଲ ହେଇଥାନ୍ତା, ଗିଲ୍ଟ ଲାଗେ କି ମୋ ଯୋଗୁଁ ମରିଗଲା, ମୁଁ ଟିକେ କେୟାରଫୁଲ୍ ହେଇଥିଲେ ବୋଧେ ବଞ୍ଚି ଯାଇଥାନ୍ତା। ନେକ୍ସଟ ହେଉଛି ବାର୍ଗେନିଂ କରୁ କି ମୁଁ ମରିଯାଇଥାନ୍ତି, ସିଏ ବଞ୍ଚି ଯାଇଥିଲେ ଭଲ ହେଇଥାନ୍ତା। So all are part of normal grief. ମୁଁ ତାଙ୍କୁ ବୁଝେଇଲି, ଯାହା ଘରେ ବି କିଏ ମରିଯାଉଛି କି ଯାହାର ବି କିଏ ମରିଯିବ, ଏସବୁ ଚିନ୍ତାଧାରା ଆସିବ, କିନ୍ତୁ ଆମ କାମ ହେଉଛି ଆମେ ସେ ଚିନ୍ତାଧାରାକୁ ଷ୍ଟପ୍ କରିବା, ଗୋଟେ ଝରକାଟାକୁ ବନ୍ଦ କରିଦେବା, ଏ ନେଗେଟିଭ୍ ଥଟ୍କୁ ଆସିବାକୁ ଦେବା ନାହିଁ, ଏ ନେଗେଟିଭ୍ ଥଟ୍କୁ ପଜିଟିଭ୍ ଥଟ୍ସରେ। ବହୁତ ଲୋକଙ୍କ ଘରେ ତିନି ତିନି ଜଣ ମରିଯାଉଛନ୍ତି, ଦୁଇ ଦୁଇ ଜଣ ମରିଯାଉଛନ୍ତି। ସୋ ଏଇଟା ବହୁତ ଖରାପ ଜିନିଷ ଏମିତି କହିବାଟା କି କାହା ଘରେ ତିନିଟା ମରିଛନ୍ତି, ତମ ଘରେ ଗୋଟେ ମରିଛି। କିନ୍ତୁ କ'ଣ କରିବା, this is desperate time. ଜଣେ ଯେତେବେଳେ ମରିବା ବିଷୟରେ ଭାବୁଛି, ଆମେ ତାକୁ କେମିତି ତାକୁ ବଞ୍ଚେଇବା ଭାବିଲି। ତାପରେ ଛୁଆମାନଙ୍କୁ ବୁଝେଇଲି କି ମା ସାଙ୍ଗେ ସବୁବେଳେ ରହିବ, ପାଖାପାଖି ରହିବ। ଯେଉଁ ମୋ ମାଆଙ୍କ ଯେତେବେଳେ ବି କିଛି ଏମିତି ଅସୁବିଧା ହେଉଛି, 24 ଘଣ୍ଟା ଭିତରେ ଯେଉଁ ଟାଇମ୍ରେ, please give me a call. ଗୋଟେ ଭିଡ଼ିଓ କଲ୍ କରିକି ମୁଁ ତାଙ୍କ ସାଙ୍ଗେ 5-10 ମିନିଟ୍ କଥା ହେଇଯିବି। କାହିଁକି ସିଏ ରିଏସର୍ଡ ହେଇଗଲେ, ତାଙ୍କର ଗୋଟେ କନଫିଡେନ୍ସ ଆସିଲା, ଗୋଟେ ଲୋକ ସାଙ୍ଗେ କଥା ହେଲେ। ଦେଖନ୍ତୁ, everybody and anybody can be a good counsellor, ବୁଝିପାରୁଛନ୍ତି? ସେ ବୁଝିଲେ, ମୁଁ ତାଙ୍କ କଥା ବୁଝିଲି। ମୁଁ କହିଲିନି କାହିଁ ଏମିତି ଫାଲତୁ କଥା କହୁଛନ୍ତି, ଆପଣ ମରିଗଲେ କେମିତି ହେବ। ନା, ଏଇଟା ନର୍ମାଲ, ଏଇଟା ନ୍ୟାଚୁରାଲ, କିନ୍ତୁ ଆ ଉପରେ ଆକ୍ଟ କରିବାଟା ହେଉଛି ଖରାପ ଜିନିଷ।
ଡକ୍ଟର ପାଟଯୋଶୀ, ଆପଣ କହୁଛନ୍ତି, ଏହା କହୁଛନ୍ତି ଯେ ଆଶା ସୃଷ୍ଟି କରିବା ହେଉଛି ଆପଣଙ୍କ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ।
ଚିନ୍ତା ଆସିବ ଆଜ୍ଞା ମୁଣ୍ଡରେ ବହୁତ କିନ୍ତୁ ସେ ଚିନ୍ତାକୁ ଆମେ ଦୂର
ଲୋକ ଯେତେବେଳେ ହତାଶା ଭିତରେ ଅଛନ୍ତି, ଯେତେବେଳେ ଭାବୁଛନ୍ତି ମୋର ମୃତ୍ୟୁ ହେଇଯିବ ଯେକୌଣସି ମୁହୂର୍ତ୍ତରେ, ମୃତ୍ୟୁ ମୋ ଘରର କବାଟ ଠକ୍ ଠକ୍ କରିପାରେ ଏବଂ ମୁଁ ମରିପାରେ, ମୋ ସ୍ତ୍ରୀ ମରିପାରେ, ମୋ ପିଲା ମରିଯାଇପାରନ୍ତି, ଏଇଭଳି ଆଶଙ୍କା ବଢ଼ୁଛି।
ଏକଦମ ସାର୍।
ଆଉ ଟିଭିରେ, ଖବରକାଗଜରେ ପ୍ରତିଦିନ କରୋନା ମୃତ୍ୟୁର ଖବର ସବୁ ଆସୁଛି ଆଉ ମଣିଷ ମନକୁ ଏହା ଅଧିକ ଚାପଗ୍ରସ୍ତ କରୁଛି। ଏତିକି ବେଳେ ଆପଣଙ୍କର କାମ ବଢ଼ିଯାଇଛି ଡକ୍ଟର ପାଟଯୋଶୀ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଆପଣ ଯାହା କହିଲେ ଏହାର ନିର୍ଯାସ ହେଉଛି ଆମ ଦର୍ଶକମାନଙ୍କ ପାଇଁ ଯେ ଆଶା ସୃଷ୍ଟି କରିବା, ହତାଶା ଭିତରେ ଆଶା ସୃଷ୍ଟି କରିବା, ସଙ୍କଟ ଭିତରେ ସାମର୍ଥ୍ୟ ଖୋଜିବା ଏବଂ ଭାବିବା ଯେ ଜୀବନରେ ଏ ହେଉଛି ଗୋଟିଏ ଚ୍ୟାଲେଞ୍ଜ। ପ୍ରତି ମୁହୂର୍ତ୍ତରେ କିଛି ନା କିଛି ଘଟିପାରେ। ଜୀବନ କେମିତି ସୃଷ୍ଟି ହୋଇଛି ଆମେ ଜାଣିନେ, ଆମ ଜୀବନକୁ ଆମେ ସୃଷ୍ଟି କରିନେ। ଆମେ ଯେମିତି ଅଚାନକ ଏ ପୃଥିବୀକୁ ଆସିଛେ ଏବଂ ଆମେ ସଚେତନ ହେଲା ବେଳକୁ ଗୋଟେ ମଣିଷ ହେଇଯାଇଛେ, ସେମିତି ଜୀବନ ସରିଯାଇପାରେ, ଯେକୌଣସି ମୁହୂର୍ତ୍ତରେ ସରିଯାଇପାରେ। ଜୀବନ ଆଉ ମୃତ୍ୟୁ ଏସବୁ ଆମ ହାତରେ ନାହିଁ। ଆମ ହାତରେ କ'ଣ ହୋଇଛି? ଆମ ହାତରେ ଅଛି ଚ୍ୟାଲେଞ୍ଜକୁ ଗ୍ରହଣ କରିବା, ମୃତ୍ୟୁ ସହିତ ଲଢ଼ିବା, କରୋନା ସହିତ ଲଢ଼ିବା, ପ୍ରତିକୂଳ ପରିସ୍ଥିତି ସହିତ ଲଢ଼ିବା ଆଉ ଆଶା ନେଇ ବଞ୍ଚିବା। ବହୁତ ଧନ୍ୟବାଦ ଡକ୍ଟର ପାଟଯୋଶୀ, ବହୁତ ଧନ୍ୟବାଦ।